ଇଣ୍ଡିଆ ସାଉଥ ଆଫ୍ରିକା ଟି20 ପାଇଁ ତୟାର ବାରବାଟୀ। ଷ୍ଟାଡିୟମ ଭିତରକୁ ବାହାର ଖାଦ୍ୟ ଏବଂ ପାଣି ବୋତଲ ମନା। କେବଳ ମୋବାଇଲ ଏବଂ ଚଷମାକୁ ଅନୁମତି। ମାସ୍କ ପିନ୍ଧିବା ବାଧ୍ୟ। ଅପରାହ୍ନ 3ଟାରୁ ଷ୍ଟାଡିୟମ ଭିତରକୁ ଯାଇପାରିବେ ଦର୍ଶକ। କାଲିର ଅସଲି ଲଢ଼େଇ ପୂର୍ବରୁ ଆଜି ବାରବାଟୀରେ ଅଭ୍ୟାସ। ପ୍ରାକ୍ଟିସ୍ ପାଇଁ ଭୁବନେଶ୍ୱରରେ ହୋଟେଲରୁ ବାହାରିବ ଟିମ୍ ଇଣ୍ଡିଆ। ସେପଟେ ନେଟ୍ ପ୍ରାକ୍ଟିସ୍ ପରେ ହୋଟେଲକୁ ଫେରିଆସିଲା ଦକ୍ଷିଣ ଆଫ୍ରିକା ଟିମ୍। ବିଗୁଡିଛି କଟକ ନରସିଂହପୁର ଗୁଳିବଦ୍ଧ ହାତୀର ସ୍ୱାସ୍ଥ୍ୟାବସ୍ଥା। ଗତକାଲିଠାରୁ ଖାଦ୍ୟ କମାଇ ଦେଇଛି ଦନ୍ତା। ଆଜି ହାତୀକୁ ଦିଆଯାଇଛି 8ରୁ ଅଧିକ ସାଲାଇନ୍। ଚିକିତ୍ସା ଜାରି ରଖିଛନ୍ତି ବିଶେଷଜ୍ଞ ଟିମ୍। ରାଜଧାନୀ ଭୁବନେଶ୍ୱରରେ ସିରିଜ୍ ଦୁର୍ଘଟଣା। ପାୱାର ହାଉସ୍ ଟ୍ରାଫିକ୍ ପଏଣ୍ଟରେ ଛିଡ଼ା ହୋଇଥିବା ଗାଡ଼ିକୁ ପିଟିଲା ଆଉ ଏକ ଗାଡ଼ି। କିଛି ସମୟ ପାଇଁ ଟ୍ରାଫିକ୍ ଜାମ୍, ଯାତ୍ରୀ ହନ୍ତସନ୍ତ। ରଜରେ ଓଡ଼ିଶା ଛୁଇଁପାରେ ମୌସୁମୀ। 4ରୁ 5 ଦିନ ଭିତରେ ଓଡ଼ିଶା ପହଞ୍ଚିପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭୁବନେଶ୍ୱର ପାଣିପାଗ କାର୍ଯ୍ୟାଳୟରୁ ଆକଳନ। ବଦଳିବ କି ରାଜ୍ୟ ବିଜେପିର ସାଂଗଠନିକ ଚିତ୍ର? ଜୁନ୍ 21 ଏବଂ 22 2 ଦିନ ଧରି ହେବ ଜୋରଦାର ସମୀକ୍ଷା। ନେତୃତ୍ୱ ଦେବେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ମାସ ଶେଷ ଆଡ଼କୁ ଆସିପାରନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ପୁଣି କୋଟିଆ ଉପରେ ଆନ୍ଧ୍ରର ଆଖି। ଗଲିକଦରରେ ମୂର୍ତ୍ତିକା ସର୍ଭେ କରୁଛନ୍ତି କି ଆନ୍ଧ୍ର ଅଧିକାରୀ? କର୍ଣ୍ଣାଟକ ରେଜିଷ୍ଟ୍ରେସନ ଗାଡ଼ି ସହିତ ଅଜଣା ଅଧିକାରୀଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ସନ୍ଦେହ। ଏବଂ ଶ୍ରୀମନ୍ଦିରରେ ରୁକ୍ମିଣୀ ହରଣ ଏବଂ ବିବାହୋତ୍ସବ ନୀତି। ସଜେଇ ହୋଇଛି ଶ୍ରୀମନ୍ଦିର। ସେପଟେ ନନ୍ଦିଘୋଷରେ ଲାଗିଲା ନୂଆ ଅଖ। ଆଜି ଦଣ୍ଡାକଣ୍ଟା ବାଡ଼ିଆ। ସ୍ନାନ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି ଜୋରଦାର।